କୋଭିଡ-19 ଭଳି ଦେଶରେ ଇନଫ୍ଲୁଏଞ୍ଜା 1 ଭାଇରସର ସବ୍ ଭ୍ୟାରିଆଣ୍ଟ H3N2 H1N1 ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ଇନଫ୍ଲୁଏଞ୍ଜାରେ 1,40,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ସରକାରଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ସଂକ୍ରମଣ ବଢ଼ୁଥିବା ବିଭିନ୍ନ ରାଜ୍ୟରେ ସରକାର କଟକଣା ଲାଗୁ କରିଛନ୍ତି। ଏବେ ଦେଶରେ କୋଭିଡ ସଂକ୍ରମଣ ମଧ୍ୟ ପୁଣି ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ 60% କୋଭିଡ ସଂକ୍ରମଣ ବଢ଼ିଛି। ଗତ ମାର୍ଚ୍ଚ 1 ତାରିଖରେ ଭାରତରେ ଦୈନିକ ସଂକ୍ରମଣ 200 ଥିବାବେଳେ ଏବେ 600 ଟପିଗଲାଣି। ଯଦି ଏଭଳି ସଂକ୍ରମଣ ବଢ଼େ, ତେବେ କଟକଣା ଆହୁରି ବଢ଼ିବ ବୋଲି କୁହାଯାଉଛି। ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ପଛରେ ରହିଛି କୋଭିଡର ନୂଆ ଭ୍ୟାରିଆଣ୍ଟ XBB.1.16 ପ୍ରଜାତି। ତେବେ ଭାରତ, ବ୍ରୁନେଇ, ଆମେରିକାରେ, ସିଙ୍ଗାପୁର ସହିତ ଅନ୍ୟ ଦେଶରେ ମଧ୍ୟ କୋଭିଡର ଏହି ନୂଆ ଭ୍ୟାରିଆଣ୍ଟରେ ଲୋକେ ସଂକ୍ରମିତ ହେଉଛନ୍ତି।